ଉତ୍ତର ଭାରତରେ ଯେତେବେଳେ ବନ୍ୟାର ସ୍ଥିତି ସଙ୍ଗୀନ ରହିଥିଲା, ଅନେକ ସ୍ଥାନରୁ ଭୂସ୍ଖଳନର ଚିତ୍ର ଆସିଛି, ମାଟି ଅତଡ଼ା ଧସିବାର ଚିତ୍ର ଆସିଛି ଏବଂ ଅନେକ ସ୍ଥାନ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ୟାର ଭିତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ହିମାଚଳ ପ୍ରଦେଶରେ ଆକାଶ ମାର୍ଗରୁ ଦେଖୁଛନ୍ତି ସ୍ଥିତି କେତେ ଭୟଙ୍କର ରହୁଛି, କେତେ ସଙ୍ଗୀନ ରହୁଛି, କେଉଁଭଳି ଭାବରେ ଲୋକମାନେ ବେସାହାରା ହୋଇଯାଇଛନ୍ତି। ଇଏ ସ୍ଥିତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଆକାଶ ମାର୍ଗରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କେଉଁଭଳି ଭାବରେ ଯେଉଁମାନେ ପ୍ରଭାବିତ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଦୁର୍ଦିନରେ ଦିନ କାଟୁଛନ୍ତି, ସେମାନଙ୍କୁ ସହାୟତା କରାଯାଇପାରିବ ସେଥିନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଇଏ ହେଉଛି ସେ ଭିଜୁଆଲ ହିମାଚଳ ପ୍ରଦେଶରୁ ସାମ୍ନାକୁ ଆସୁଛି। ହିମାଚଳରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଥିଲା, ଲୋକମାନେ କେମିତି ବେସାହାରା ହୋଇଯାଇଥିଲା, ଘର ଭିତରେ ପାଣି, ଘର ବାହାରେ ପାଣି, ମାଟି ଅତଡ଼ା ଧସୁଥିଲା, ଲୋକ କେମିତି ଜୀବନଯାପନ କରୁଥିଲେ ଏବଂ ସ୍ଥିତି କେମିତି ବିଗିଡ଼ି ଯାଇଥିଲା ସେ ଲଗାତାର ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ଏବଂ ଆଜି ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେତେବେଳେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଇଏ ସ୍ଥିତିକୁ ଦେଖିଛନ୍ତି, କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି, ଆକାଶ ମାର୍ଗରୁ ଇଏ ସବୁକିଛି ଚିତ୍ରକୁ ଦେଖିବା ପରେ କେମିତି ଲୋକଙ୍କୁ ସାହାଯ୍ୟ କରାଯାଇପାରିବ, ସହାୟତା ଯୋଗାଇ ଦିଆଯାଇପାରିବ, ହୁଏତ ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ କିଛି ସୂଚନା ସାମ୍ନାକୁ ଆସିପାରେ। ଉତ୍ତର ଭାରତରେ ସ୍ଥିତି ବିଗିଡ଼ି ଯାଇଥିଲା, ସ୍ଥିତିକୁ ଆଜି ସମୀକ୍ଷା କରିଛନ୍ତି, କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି, ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।